ଯେଉଁ ଘର ଦ୍ୱାର ହେଇଛି, ଏବେ ଗୋଟେ ମନ୍ତ୍ରୀ ଯାଇଥିଲେ, ଏବେ ପାଣିରେ ପଶିକିରି ତାଙ୍କର ଅଡ଼ିଓଟା ଆମେ ଦେଖିଲୁ। ଜଣେ ତାଙ୍କର କର୍ମଚାରୀ ଲେଡ଼ିସ୍ ଝିଅଟିକି ବହୁତ ଜୋରରେ ଗରମ ଦେଖାଉଥିଲେ। ତାଙ୍କର ଆଉ ପୁରୁଷତ୍ୱଟା ସେ ଆଉ କେଉଁଠି ଦେଖେଇ ପାଇଲେନି, ପବ୍ଲିକ୍ ଆଗରେ ଗୋଟେ ଝିଅ ଉପରେ ଦେଖେଇଲେ। ତା ଭିତରେ ଲୋକମାନେ ଯେଉଁ ପ୍ରକାର କଷ୍ଟ ପାଉଛନ୍ତି, ଏମାନେ ଗୋଟେ ଗୋଟେ ଦିନ ସେ ଘରେ ରହିଲେ ଜାଣିପାରନ୍ତି ଯେ କଷ୍ଟ କ'ଣ। ଯେଉଁ ପାୱାର ପଦବୀ ପାଇଁକି, ନିଜର ଅସୁରିକ ଶକ୍ତି ପାଇଁକି ଯେଉଁମାନେ ଜନତାଙ୍କ ସହିତ ଖେଳ ଖେଳୁଛନ୍ତି, ସେ ତ କଷ୍ଟ ସହୁଛନ୍ତି, ଏମାନଙ୍କୁ କେବେ ଭଗବାନ ସହିବେନି। ସେମିତି ମନ୍ତ୍ରୀମାନେ ଆଗରୁ ଯେତେବେଳେ ନେତା ନ ହୋଇଥିଲେ, ସେ ଚାଳ ଘରକୁ ବୋଧେ ସେ 100 ଥର ଦେଖିଥିବେ, କାରଣ ଭୋଟ ପାଇଁ ଯାଉଥିବେ ନା, ତାଙ୍କୁ ଡେଲି ଡେରା ଦେବାକୁ ପଡ଼ୁଥିବ, ଆଣ୍ଠେଇବାକୁ ପଡ଼ୁଥିବ ସେଠି ଯାଇକିରି। ତ ମନ୍ତ୍ରୀ କ'ଣ ଦେଖିନାହାନ୍ତି ଯେ ସେଠି ଚାଳ ଘର କାନ୍ଥ ଘର ଅଛି ବୋଲି? କାଣୀ ବିଲେଇ ଉପରେ ଯେମିତି ଅସରପା ଉପରେ କାଣି ବିଲେଇର ଟାଣ, ଯେମିତି ଗୋଟେ କଥା ଅଛି, ଅଲଜ୍ୟା ଜିନିଷ ଗୁଡ଼ାକ ହେଉଛି, ଏଇଟା ଭଲ ନୁହେଁ। ତେଣୁ ସେ ଝିଅଟି ତାଙ୍କ ଘରୁ ସିଏ ଆଣି ଦେଉନଥିଲେ, ନିଜର ଭୁଲ ଘୋଡ଼ିବା ପାଇଁ ଯାଇକିରି ପବ୍ଲିକ୍ ଆଗରେ ତ ଏକ୍ସପୋଜ ହେଇଯାଉଛନ୍ତି। ଭୋଟ ଦରକାର ଥିଲା ଗଲେ, ଯେତେବେଳେ ଭୋଟ ନାହିଁ, ଯେତେବେଳେ ଅସୁବିଧା ବିପଦ ଆସିଛି, କାଳେ କାଦୁଅ ଭିତରେ ଯାଉଛନ୍ତି ଛିଟା ପଡ଼ିବ କି, ତେଣୁ ଆଗରୁ ସିଏ କ'ଣ କରୁଛନ୍ତି, ପାଣି ନେଇକିରି ଯାଉଛନ୍ତି ଧୋଇ ହେବା ପାଇଁ। କାଦୁଅ ପଡ଼ିଲେ ଧୋଇ ହେବେ, କାଦୁଅ ପଡ଼ିଲେ ଧୋଇ ହେବେ। ଏଇ ବନ୍ୟାର ଯେଉଁ ବିଭୀଷିକାରେ ଲୋକମାନେ ଭୋକ ଉପାସରେ ପୋକମାଛି ଭଳିଆ ରହୁଛନ୍ତି। ଆମର ତ ଏଇଟା ଓଡ଼ିଶା ହେଉଛି ଧୋଇଆ ଅଞ୍ଚଳ କହନ୍ତି ଆମର, ମାନେ ଇଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ମାନେ ସବୁ ବର୍ଷ ଅଳ୍ପ ହଉ ବହୁତ ହଉ ବନ୍ୟା ଆସିବ। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ତାଙ୍କର ନିହାତି କିଛି ନହେଲେ ପକ୍କା ଘରରେ ଯଦି ପାଣି ପଶିଗଲା ବି ସେମାନେ ଧୋଇକିରି ରହିପାରିବେ। ଯେଉଁମାନଙ୍କର ଆମର ଯେଉଁ ଏବେ ଯେଉଁ ଆବାସ ସ୍ଥଳୀ ସବୁ ଆମର ପ୍ରଧାନମନ୍ତ୍ରୀଙ୍କ ଯୋଜନା ଠାରୁ ଆରମ୍ଭ କରିକିରି ଯେଉଁ ଇନ୍ଦିରା ଆବାସ ଠାରୁ ସବୁ ହେଇଛି, ଯେଉଁ ଘର ଦ୍ୱାର ହେଇଛି, ଏବେ ଗୋଟେ ମନ୍ତ୍ରୀ ଯାଇଥିଲେ, ଏବେ ପାଣିରେ ପଶିକିରି ତାଙ୍କର ଅଡ଼ିଓଟା ଆମେ ଦେଖିଲୁ। ଜଣେ ତାଙ୍କର କର୍ମଚାରୀ ଲେଡ଼ିସ୍ ଝିଅଟିକି ବହୁତ ଜୋରରେ ଗରମ ଦେଖାଉଥିଲେ। ସେ ଇଏକୁ ଯାଇକିରି ପାଣି ଘେରରେ ପଶିକିରି ତାଙ୍କୁ ଭାରି ଗାଳିଗୁଲଜ କରୁଥିଲେ। ତାଙ୍କର ଆଉ ପୁରୁଷତ୍ୱଟା ସେ ଆଉ କେଉଁଠି ଦେଖେଇ ପାଇଲେନି, ପବ୍ଲିକ୍ ଆଗରେ ଗୋଟେ ଝିଅ ଉପରେ ଦେଖେଇଲେ। ସେ ମନେ ମନେ ଭାବିଲେ ମୁଁ ବହୁତ ଟାଣୁଆ, ଏଇଟା କରିବାଟା କଲେ କ'ଣ ଦେଖେଇଲେ ସେ? ଯେଉଁ ଘରେ ତୁମେ ଯାଇ ଦେଖାଉଛ, ପ୍ରଥମ ତାଙ୍କ ଘରେ ପାଣି ପଶିଯାଇଛି, ତାଙ୍କ ଘର ନାହିଁ। ଉପସ୍ଥିତ କ'ଣ କରିବାକୁ ପଡ଼ିବ? ତୁମେ କେତେବେଳେ ଘର ତାଙ୍କୁ ଦେବ, 60 ମଣ ଘିଅ ହେବ ନା ରାଧା ନାଚିବ, ସେତେବେଳେ ତାଙ୍କୁ ଆଣିକିରି ତୁମର ତ ଆମର ପଇସା ଆସୁଛି, ସେଣ୍ଟରରୁ ପଇସା ଆସୁଛି, ମାନେ ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁକି ଟଙ୍କା ଆସୁଛି, ତାଙ୍କର ତ ହେଉଛି, ତୁମେ ତାଙ୍କୁ ତୁରନ୍ତ ନେଇକିରି ଗୋଟେ ଟାଉନ୍ ପାଖାପାଖି ଦେଖିକିରି ଘର ଭଡ଼ା ନେଇକିରି ରଖ। ଯେତେବେଳେ ଘର ହେବେ ସେ ରହିବେ ସେ ଘରେ। ତୁମେ ତ ପଳେଇ ଆସିବ ଭିଡ଼ିଓ କରିକିରି, ଅଡ଼ିଓ କରିକିରି, ଲୋକମାନଙ୍କ ଆଗରେ ଗାଳି ଦେଇକିରି ତୁମେ ତୁମର ଆସି ଏସି ଲଗେଇକିରି ଘରେ ଶୋଇବ। ସେମାନଙ୍କ ଘରେ ଚାଉଳ ବତୁରି ଯାଉଛି, ଗୋରୁ ଗାଈ ଭୋକା ମରୁଛନ୍ତି, କାନ୍ଦୁଛନ୍ତି। ସେଠି ଗପ କହିକିରି, ମାନେ ଛଳିଆ ଯେଉଁ କହନ୍ତି, ଲୋକମାନଙ୍କର ସରଳତାର ଶୁଭ ସୁଯୋଗ ନେଇକିରି କାଳେ ମାଡ଼ ହେବ କି, ତେଣୁ କେମିତି କ'ଣ ଛଳନା କରି ସେଠୁ ଖସି ଆସୁଛନ୍ତି। ଏ ଲୋକଙ୍କ ପ୍ରତି ଏଇ ଯେଉଁ ଭାବନାଟା ରହିବା ଉଚିତ ନୁହଁ। ମଣିଷକୁ ମଣିଷ ଭଳି ଦେଖିବା ଉଚିତ। ଆମର ଯେଉଁ ବନ୍ୟା ଆସୁଛି, ସବୁ ବର୍ଷ ଆସୁଛି, ଆଜି ଆସୁନି। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ନିହାତି ବାସଗୃହ ଦରକାର। ଯେଉଁ ଜାଗାରେ ବାରମ୍ବାର ଆଜିକି ଚାଳ ଯେଉଁ କେବେଠାରୁ ଆମର ସବୁ ଯୋଜନା ହେଲା ପରେ ଆଜି ଯାଇ ଦେଖନ୍ତୁ, ଯେଉଁ କେଉଁ ଘରେ ବାଉଁଶ ନାହିଁ, କେଉଁ ଘରେ ଛଣ ନାହିଁ, କେଉଁଠି ଝାଟି ମାଟିର କାନ୍ଥ, ତା ଭିତରେ ଲୋକମାନେ ଯେଉଁ ପ୍ରକାର କଷ୍ଟ ପାଉଛନ୍ତି, ଏମାନେ ଗୋଟେ ଗୋଟେ ଦିନ ସେ ଘରେ ରହିଲେ ଜାଣିପାରନ୍ତି ଯେ କଷ୍ଟ କ'ଣ। ଯେଉଁ ପାୱାର ପଦବୀ ପାଇଁକି, ନିଜର ଅସୁରିକ ଶକ୍ତି ପାଇଁକି ଯେଉଁମାନେ ଜନତାଙ୍କ ସହିତ ଖେଳ ଖେଳୁଛନ୍ତି, ସିଏ ତ କଷ୍ଟ ସହୁଛନ୍ତି, ଏମାନଙ୍କୁ କେବେ ଭଗବାନ ସହିବେନି। କାହିଁକି ନା ଉପସ୍ଥିତ ବୁଦ୍ଧି ଠିକ୍ ବେଳେ ଲଗେଇଲେ ଯାଇକିରି ସେମାନେ ହେବ। ତାପରେ ଆଉ ଗୋଟେ ଜିନିଷ ହେଇଛି, ବର୍ଷା ପାଣି କେତେଟା ହେଲା, ବନ୍ୟା ବି ଏପର୍ଯ୍ୟନ୍ତ ବାତ୍ୟା ବନ୍ୟା ପାଣି ଆସିନି। କିଛି ଦିନ ବର୍ଷା ହେଲା, ତାଙ୍କ ଘରେ ବ୍ୟବସ୍ଥା କଲେନି ମନ୍ତ୍ରୀ, ତାଙ୍କୁ ହେୟ ଜ୍ଞାନ କଲେ, ଯାହାଦ୍ୱାରା କି ଏକାବେଳେ ଯେତେବେଳେ ମହାନଦୀର ଗେଟ୍ ସବୁ ଖୋଲିଲା, ଲୋକମାନଙ୍କର ଦୟନୀୟ ଅବସ୍ଥା ହେଲା। ଯଦି ସେଇଟା ବି ସେମାନେ ବୁଦ୍ଧି ବିଚାରିକିରି କରିଥାନ୍ତେ, ତାହେଲେ ଲୋକମାନେ ସେଇଭଳି ବନ୍ୟା ଯେମିତି ଆସେ ସେମିତି ହେଇନଥାନ୍ତା। ତେଣୁ ସବୁ ଖାମଖିଆଲିରେ ଚାଲିଛନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଜନଜୀବନ ହନ୍ତସନ୍ତ ହେଉଛନ୍ତି। ଆ ପାଇଁକି ପ୍ରଶାସନଙ୍କର ନିଘା ନାହିଁ। ଆକୁ ଗୁରୁ ଦାୟିତ୍ୱ ନେଇ ଯେଉଁମାନେ ମନ୍ତ୍ରୀ ପଦ ପାଇଛନ୍ତି ଅଛନ୍ତି, ଏବେ ବି ସମୟ ଅଛି, ସୁଧାରି ଦେଲେ ଲୋକମାନେ ଆଉ ହନ୍ତସନ୍ତ ହେବନି। ଜରି ଦେଇଦେଲ, ଖଣ୍ଡେ ରହିଦେଲ, ତମ କାମ। ପଇସା ବି ଆସିଲା, ପଇସା ବି ବାଟମାରଣା ହେବ। ପ୍ରକୃତ ଯାହା ସବୁ ଆସିଛି ସେଇଟା ଦୁଃଖୀ ରଙ୍କି ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ଫସଲ ଉଜୁଡ଼ି ଯାଇଛି, ଯେଉଁମାନେ ନଷ୍ଟଭ୍ରଷ୍ଟ ହେଇଯାଇଛି, ଯାହାର ଦାନା ଗଣ୍ଡେ ନାହିଁ ଖାଇବାକୁ, ସେମାନଙ୍କୁ ତୁରନ୍ତ ତାଙ୍କର ପ୍ରତିକାର କରିକିରି ତାଙ୍କ ପାଖରେ ତାଙ୍କର।
ଯେତିକି ପ୍ରାପ୍ୟ ପହଞ୍ଚାଇବା ଉଚିତ। ବିଲେଇ ଚାରିଟା ପାଳିକିରି ଯେମିତି ଆମେ କ୍ଷୀର ହାଣ୍ଡି ଥୋଇଲା ପରେ ବିଲେଇକି ପଚରାଯିବ କ୍ଷୀର ଖାଇଲା କିଏ, ସେମିତି ମନ୍ତ୍ରୀମାନେ ଆଗରୁ ଯେତେବେଳେ ନେତା ନ ହୋଇଥିଲେ ସେ ଚାଳ ଘରକୁ ବୋଧେ ସେ 100 ଥର ଦେଖିଥିବେ, କାରଣ ଭୋଟ ପାଇଁ ଯାଉଥିବେ ନା, ତାଙ୍କୁ ଡେଲି ଡେରା ଦେବାକୁ ପଡ଼ୁଥିବ, ଆଣ୍ଠେଇବାକୁ ପଡ଼ୁଥିବ ସେଠି ଯାଇକିରି। ତ ମନ୍ତ୍ରୀ କ'ଣ ଦେଖିନାହାନ୍ତି ଯେ ସେଠି ଚାଳ ଘର କାନ୍ଥ ଘର ଅଛି ବୋଲି? କାଣୀ ବିଲେଇ ଉପରେ ଯେମିତି ଅସରପା ଉପରେ କାଣି ବିଲେଇର ଟାଣ ଯେମିତି ଗୋଟେ କଥା ଅଛି, ସେ ଯେଉଁ କର୍ମଚାରୀ କିଏ ସେ ନିମିତ୍ତ ମାତ୍ର, ତାଙ୍କୁ ଯାହା କୁହାହେଇଛି ସେ କରିଛନ୍ତି। ତାଙ୍କରି ଭିତରେ MLA ମାନେ କହିଥିବେ କି ମନ୍ତ୍ରୀମାନେ କହିଥିବେ। ଯେମିତି ଆପଣମାନେ ଦେଖିଛନ୍ତି ହୋଟେଲରେ ଖାଇଲା ବେଳେ ସେଇଠି ମାନେ ମାଲିକ ବସିଥିବ, ଗୋଟେ ଥର ଖାଇବାକୁ ଦେଇଦେଲେ ତାଙ୍କର, ଯଦି ତୁମେ କୌଣସି ପ୍ରକାର ଝୋଳ ମାଗିଲ କି ଆଉ ଥରେ ରିପିଟ୍ କ'ଣ ମାଗିଲ, ସେ ଶୁଣନ୍ତିନି, ପିଲାମାନେ ଶୁଣନ୍ତିନି। ତାପରେ ମାଲିକ କହିବେ ଦେଲୁ, ସେ ସେଠି ମାଗିଲା ଭିତରେ ସେ ଡଙ୍କାକୁ ଯେମିତି ଢାଳନ୍ତି, କହନ୍ତି ନାଇଁ ନାଇଁ ମାଲିକ ବହୁତ ଭଲ ଲୋକ, ଲୋକର କ'ଣ ହାତରୁ ପଡ଼ୁଛି। ସେମିତି ମନ୍ତ୍ରୀମାନେ ଯଦି ସେ ଯେଉଁ ଝିଅଟି ଚାକିରି କରିଛନ୍ତି, ଯେତେବେଳେ ସେ ଲୋକଟିକି ଘର ଦେଇଥିଲେ ତାଙ୍କ ଦରମାରୁ କ'ଣ କଟିଯାଉଥିଲା? ସେ କାହିଁକି କରିନଥାନ୍ତେ? ସେମାନେ ଯେତେବେଳେ କହିଛନ୍ତି ଏଇ ଏଇ ଦିଅକୁ ଦିଅ, ଏବେ ଧରା ପଡ଼ିଲା ପରେ ସେ ଯେମିତି ସେ ତାକୁ ଅସରଣିଆ ଦେଖି କହୁଛନ୍ତି, ସେଟା 22 ପଟ କଥା ମନ୍ତ୍ରୀ ମାରୁଛନ୍ତି। ମନ୍ତ୍ରୀଙ୍କର ନିଜର ଭୁଲଟାକୁ ସଂଶୋଧନ କରନ୍ତୁ। ତାପରେ ତାଙ୍କର ଭିଡ଼ିଓ କରିକିରି ମାର୍କେଟରେ ଛଡ଼ା ହେଉଛି। ଗୋଟେ ସରକାରୀ କର୍ମଚାରୀକି ଜଲିଲ କରିବା ନିହାତି ଏଇଟା ଗୋଟେ ଅଭଦ୍ର ଜିନିଷ। ତାଙ୍କ ଝିଅ ହେଇଥିଲେ ସେ କ'ଣ ଏମିତି ଜଲିଲ କରିଥାନ୍ତେ? ତାକୁ କହିତେ ବୁଝେଇଥାନ୍ତେ କି ତୁରନ୍ତ ତାଙ୍କର ପ୍ରତିକାର କରିବେ। ପ୍ରଥମ ହେଉଛି ତାଙ୍କୁ ଘର, ଯଦି ଘର ନ ହେଇଛି ଘର ଦିଆଯାଉ, ତାଙ୍କୁ ସେ ଜାଗାରୁ ନେଇକରି ଥଇଥାନ କରାଯାଉ 6 ମାସ କି 5 ମାସ କି ବର୍ଷେ, ଯେପର୍ଯ୍ୟନ୍ତ ତାଙ୍କ ଘର ନ ହେଇଛି। ଘର ତ ଭାଙ୍ଗିଗଲା, ସେ ତ ଘର କରିବେନି, ଏ ଏତିକି କରିଦେଲେ ତାଙ୍କ ଡ୍ୟୁଟି ସରିଗଲା। ମନ୍ତ୍ରୀ ଆସିଥିଲେ ଆମର ଏଠି କିଛି ମନ୍ତ୍ରୀ କେଉଁ ରୂପରେ ଆସିଥିଲେ ଯେ ତାଙ୍କୁ କିଛି ନଥିଲେ ଲୋକ ବେଲପତ୍ର ଫୁଲ ଦେଇ ପୂଜା ବି କରିଥାନ୍ତେ। କାରଣ ଏ କଥା ଗୁଡ଼ାକ କେତେ ଟାଣୁଆ ମନ୍ତ୍ରୀ ଆସିଥିଲେ ଏମିତି କଲେ, ଏଇଟା ମାନେ କ'ଣ କହିବେ, ଅଲଜ୍ୟା ଜିନିଷ ଗୁଡ଼ାକ ହେଉଛି, ଏଇଟା ଭଲ ନୁହେଁ। ତେଣୁ ସେ ଝିଅଟି ତାଙ୍କ ଘରୁ ସିଏ ଆଣି ଦେଉନଥିଲେ। ଝିଅ ଯେଉଁ କର୍ମଚାରୀ ଆମର ସରକାରୀ କର୍ମଚାରୀ ଯେଉଁ ଝିଅଟି ଥିଲେ ତାଙ୍କୁ ଉପରେ ମାନେ ଟାଣ ଦେଖେଇ କିଛି ନାହିଁ। ପ୍ରକୃତ ଗଲତି ଏମାନଙ୍କର, ନିଜର ଭୁଲ ଘୋଡ଼େଇବା ପାଇଁ ଯାଇକିରି ପବ୍ଲିକ ଆଗରେ ତ ଏକ୍ସପୋଜ ହେଇଯାଉଛନ୍ତି। ତେଣୁ କିଛି ଜଣା ନାହିଁ, ହେଣ୍ଡି ମାରିକିରି ବୁଲିଲେ। ଯେତେବେଳେ ଭୋଟ ଦରକାର ଥିଲା ଗଲେ, ଯେତେବେଳେ ଭୋଟ ନାହିଁ, ଯେତେବେଳେ ଅସୁବିଧା ବିପଦ ଆସିଛି, କାଳେ କାଦୁଅ ଭିତରେ ଯାଉଛନ୍ତି ଛିଟା ପଡ଼ିବ କି, ତେଣୁ ଆଗରୁ ସେ କ'ଣ କରୁଛନ୍ତି, ପାଣି ନେଇକିରି ଯାଉଛନ୍ତି ଧୋଇ ହେବା ପାଇଁ, କାଦୁଅ ପଡ଼ିଲେ ଧୋଇ ହେବେ, କାଦୁଅ ପଡ଼ିଲେ ଧୋଇ ହେବେ, ଏଇଭଳି ସିଷ୍ଟମରେ ଚାଲିଛି। ତେଣୁ ଏଠି ସବୁ ମିଲା ଭଗତ, ତା ଭିତରେ ଇଏ ବିଚରା ଯିଏ ତଳେ ବଳି ପଡ଼ୁଛନ୍ତି, ସେଠି କିଛି ନାହିଁ। ତୁରନ୍ତ ଯେଉଁଗୁଡ଼ାକ ହେବା କଥା, ଆଉ ଯେମିତି ଆଗକୁ ଏମିତି ନ ହେଉ। ଯେଉଁମାନେ ଦୁଃଖୀ ରଙ୍କି, ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଜାଗାରେ ଅଛନ୍ତି, ଯେଉଁମାନେ ଏବେ ନଦୀ କୂଳରେ ଅଛନ୍ତି, ସମୁଦ୍ର କୂଳରେ ଅଛନ୍ତି, ତାଙ୍କୁ ନିହାତି ଘର ଖଣ୍ଡେ ଦରକାର। ପାଣି ଦରକାର ବୋଲେ ପାଣି 2 ଗ୍ଲାସ୍ ପିଇକିରି ସେ ରହିଯିବେ। ତେଣୁ ଘର ନଥିଲେ ବାସହରା କ'ଣ କରିବେ? ଆକୁ ଆମେ ତ ଗୋଟେ ସବୁ ଦେଖୁଛେ, ଆମେ କିଛି ଭଗବାନଙ୍କ ଇଏରୁ ଆମେ ତ ଯାହା କହିବା କିଛି କରିବା। ତେଣୁ ତାଙ୍କ ହାତରେ ତ ସବୁ, ମାନେ ଯେମିତି କହନ୍ତି ଅଢ଼ାଟା ତାଙ୍କ ହାତରେ। ତେଣୁ ସେମାନେ ତାଙ୍କ ଦାନରେ ପ୍ରତିଦାନିତ ହେଇକରି ଲୋକମାନେ ବଞ୍ଚିବେ। ତେଣୁ ସେମାନେ ରକ୍ଷକ ଯଦି ଭକ୍ଷକ ସାଜିବ, ଆମେ କ'ଣ କରିବା? ତେଣୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବା ଦରକାର। ଯେଉଁ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅନାହାରରେ କାଳାତିପାତ କରୁଛନ୍ତି, ଦୁଃଖରେ ଅଛନ୍ତି, କିଛି ନହେଲେ ତାଙ୍କ ନିଶ୍ୱାସ ଆଙ୍ଗ ଉପରେ ପଡ଼ିଯିବ। ଇଏ ଯଦି ନେତା ହେଇଛନ୍ତି କିଛି ଦିନ ରହିବେ, ତାଙ୍କ ତମକୁ ତ ଘରୁ ଆଣି ଦେବାକୁ ପଡ଼ୁନି, ଠିକ୍ ବେଳରେ ଠିକ୍ ସାହାଯ୍ୟ କର। ତାଙ୍କର ଯଦି ଘରଟି ଥାଆନ୍ତା, ଯେତେବେଳେ ଅନ୍ୟମାନେ ବାସ କଲେ, ଆଜି ସେ ପରିବାର ଗୁଡ଼ାକ ହନ୍ତସନ୍ତ ହେଇକି ନଷ୍ଟ ହେଉନାହାନ୍ତି। ତେଣୁ ଏଇମାନେ ଦାୟୀ, ଏ ପାପରେ ଏଇମାନେ ଭାଗି ହେବେ। ତେଣୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ବାରମ୍ବାର ବାରମ୍ବାର ସବୁ ବର୍ଷ ଏଇଟା ରିପିଟ୍ ନ ହେଉ। କାରଣ ଆମର ଓଡ଼ିଶା ହେଉଛି ବନ୍ୟା ପ୍ରପୀଡ଼ିତ ଜାଗା, ଆମର ପାଣି ଆସିବ ବର୍ଷକୁ କେତେବେଳେ ଆସିବ, କେମିତି ଆସିବ କିଛି ନାହିଁ, କିନ୍ତୁ ନିହାତି ଲୋକମାନଙ୍କ ପାଖରେ ବାସଗୃହ ହେବା ଦରକାର। ବାସଗୃହଟି ଯଦି ନିହାତି ରହିଲା, ସେମାନେ କେମିତି କ'ଣ ଚଳିଯିବେ? ତେଣୁ ଆଜିକା ଦିନରେ 75 ବର୍ଷ ଭିତରେ ଦେଶ ସ୍ୱାଧୀନ ହେଲା ପରେ ଲୋକମାନଙ୍କ ଘରେ ମାଟି ଘରେ ଯେ ସେମାନେ ଗୋଡ଼ କାଦୁଅରେ ପଡ଼ୁଛନ୍ତି, ଆଠାରୁ ଦୁଃଖ କଥା କ'ଣ ଅଛି? ତେଣୁ ଆଠାରୁ ଆଉ ଦୁଃଖମାନଙ୍କର ଦହନୀୟ ଜିନିଷ ସବୁ ତ ଆମରି ଶତ୍ରୁ, ଆମ ଜିଭ ଦାନ୍ତର ଯେମିତି ଇଏ ସେଇଭଳି ଅବସ୍ଥା ଏମାନେ କରୁଛନ୍ତି। ଏମାନଙ୍କୁ ନିହାତି ସୁଧୁରିବା ଉଚିତ। ଆପରି ଉତ୍ତମ ପଦକ୍ଷେପ ନେଇକରି ଠିକ୍ ବେଳେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ।